ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭାବଭକ୍ତିର କଥା। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବ, କୋଉଠୁ ଆସିଛ?
ସୁମନ ପ୍ରିୟା ପାତ୍ର, ନବରଙ୍ଗପୁର ଆସିଛୁ।
ନବରଙ୍ଗପୁର ଜିଲ୍ଲା, ସୁମନ। ଆଚ୍ଛା ହଉ ମା ସୁମନ, କ'ଣ କେମିତି ଅନୁଭୂତି ଅଛି?
ଆଜ୍ଞା, ପ୍ରଥମେ ତ ଧନ୍ୟବାଦ ନେବି ସୀତାରାମ ଅଗ୍ରୱାଲ ଓ ନବିତା ଅଗ୍ରୱାଲକୁ କି ଏହି ଚ୍ୟାନେଲଟି ଆରମ୍ଭ କଲେ, ଯାହାଦ୍ୱାରା କି ଆମେ ଘରେ ବସି ବହୁତ ସୁବିଧାର ସହିତ ଦେଖିପାରୁଛୁ, ଯାହାକି ଏଠି ଥାଇ ଲୋକମାନେ ଶାନ୍ତିରେ ଦେଖିପାରୁନାହାନ୍ତି। ଆମେ ଘରେ ବସି ବହୁତ ସୁରୁଖୁରୁରେ, ମାନେ ସୁବିଧାର ସହିତ ଦେଖିପାରୁଛୁ। ଆଉ ଗୋଟେ କଥା, ଆମେ ଆର ବର୍ଷ ଆସିଥିଲୁ ଜୁନ୍ 14ରେ, ତ କହିକି ଯାଇଥିଲି ଆର ବର୍ଷ ଆଉ ନେକ୍ସଟ ବର୍ଷଟା କେମିତି ସୁବିଧାର ସହିତ ପଳେଇ ଆସିବୁ, ଚକାଙ୍କୁ ଦର୍ଶନ କରିବୁ ବୋଲି। ଆଉ ଏହି ବର୍ଷ ଆସିଛୁ, ଏବେ ବହୁତ ଆନନ୍ଦର ସହିତ ଦର୍ଶନ କଲୁ ଆଜ୍ଞା। ଆଉ ଏହି
ଦର୍ଶନ ବଡ଼ ଆନନ୍ଦର ସହିତ କଲେ, ନାଇଁ କି? ଆଚ୍ଛା ମା, କ'ଣ ପଢାପଢି କରୁଛ?
+3।
+3। ହଁ, ସିଧା ଯାଉନ। ଆଚ୍ଛା ହଉ, ବହୁତ ବଢିଆ। ଆଚ୍ଛା, ତମେ କ'ଣ ଆଗକୁ କ'ଣ ହବା ପାଇଁ ଇଚ୍ଛା ଅଛି?
MCA କରିବି ଏବେ।
MCA କରିବ?
ହଁ।
ତମେ MCA କରିବ, ଏତେ ନର୍ଭସ ଲାଗୁଛି କି?
ନା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ଦେଖୁ। ହଁ, ଭୋର 5ଟାରୁ ମମି ଲଗେଇକି ବସେ, ତା କାମ ସେ କରୁଥିବ ଆଉ ଆମ ଘରେ ସମସ୍ତେ ଦେଖୁଥିବୁ।
ଭୋର 5ଟାରୁ। ଏଇ ଯୋଉ ପଢାପଢି ଭିତରେ, ଘର ଜଞ୍ଜାଳ ଭିତରେ, ଅନ୍ୟାନ୍ୟ ସବୁ ଭିତରେ କ'ଣ କେମିତି କିଛି ଅନୁଭୂତି ସେମିତି କିଛି ଅଛି? ହଁ, କୁହ କୁହ।
ଆଜ୍ଞା, 2020 ମସିହାରେ ଜେଜେବାପାଙ୍କର ଦେହ ବହୁତ ଖରାପ ଥିଲା। ଅକ୍ଟୋବର ମାସରୁ ଆମେ ନେଇକି ଆଡ଼ମିଟ୍ କଲୁ। ସେଠି ଆଡ଼ମିଟ୍ କଲୁ ତ ସେ ସବୁବେଳେ କୁହନ୍ତି, ଜଗାକୁ ଦେଖିବି, ଜଗାକୁ ଦେଖିବି। ଦେହ ଏତେ ଖରାପ ହେଇଗଲା ଯେ ନା ଆମେ ତାଙ୍କୁ ଆଣିପାରିଲୁ ନା ସେ ଜଗନ୍ନାଥଙ୍କୁ ଦେଖିପାରିଲେ। ନଭେମ୍ବର 5 ତାରିଖ ସନ୍ଧ୍ୟାରେ ଆମ ବାପା ଗଲେ, ତାଙ୍କୁ ଖାଲି ଜଗାଙ୍କର ଗୋଟିଏ ଭିଡ଼ିଓଟିଏ ଦେଖେଇଲେ। ଭିଡ଼ିଓ ଦେଖେଇବାର ଗୋଟେ 5 ମିନିଟ୍ ପରେ ତାଙ୍କର ମୃତ୍ୟୁ ଘଟିଲା।
ଓ, ମହାପ୍ରଭୁଙ୍କୁ ଦର୍ଶନ କରିକି ସେ ଚାଲିଗଲେ। ସାଙ୍ଗମାନେ ଦେଖୁଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ବାର୍ତ୍ତା ତ ଦେବେ ଏତିକି ଯେ ଜଗନ୍ନାଥଙ୍କୁ ବି ଡାକ, କିନ୍ତୁ ଆମେ ଘରେ ବସିକି ବାପା ମାଆଙ୍କୁ ଆମ ଚଳନ୍ତି ପ୍ରତିମା, ଆମେ ବାପା ମାଆଙ୍କୁ ଆମେ ଜଗନ୍ନାଥଙ୍କୁ ମାଗିଲେ ଯାଇକି ସେ ଆମକୁ ଦେବେ, କିନ୍ତୁ ବାପା ମା ଆମ ମୁହଁ ଦେଖିକି ଦେଇଦେବେ କି ଆମକୁ କ'ଣ ଦରକାର କ'ଣ ନାହିଁ। ଆମେ ପ୍ରଥମେ ତ ବାପା ମାଆଙ୍କୁ ଭକ୍ତି କରିବା, ତାପରେ ଜଗନ୍ନାଥଙ୍କୁ ବି ଭକ୍ତି ଦରକାର, କିନ୍ତୁ ବାପା ମାଆଙ୍କୁ ଭକ୍ତି କର, ଜଗା ସବୁ ଦେଖୁଛି। ତ ଆମ ପ୍ରଥମେ ଆମର ବାପା ମାଆଙ୍କୁ ଭକ୍ତି କର, ତାପରେ ଜଗନ୍ନାଥଙ୍କୁ।
ଗୁଡ୍ ମେସେଜ, ବଢ଼ିଆ କଥାଟିଏ ଝିଅ କହିଲେ। ଜଗନ୍ନାଥ ତ ଦେଖୁଛନ୍ତି, ଠିକ କଥା ବହୁତ, କିନ୍ତୁ ବାପା ମା ମୁହଁ ଦେଖିକି ଜଗନ୍ନାଥଙ୍କୁ ମାଗିଲେ ଦେବେ, ବାପା ମା ମୁହଁ ଦେଖିକି ଦେଇ ଦିଅନ୍ତି। ବାପା ମାଙ୍କର ସେବା ନିହାତି ଦରକାର, ଆଉ ବାପା ମା ଜଗନ୍ନାଥ ଅଭିମୁଖୀ କରାନ୍ତି। ବହୁତ ସୁନ୍ଦର କଥା। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ ସ୍ୱାମୀ। ମୋ ନାଁ ପ୍ରଜ୍ଞା ପ୍ରଭା ମହାରଣା, ମୁଁ ଆଇଛି ଯାଜପୁରରୁ।
ପ୍ରଜ୍ଞା ପ୍ରଭା ମହାରଣା, ଯାଜପୁର, ଜଗତସିଂହପୁର, ବିରଜା କ୍ଷେତ୍ର। ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ମୁଁ ଡିସେମ୍ବର ମାସରେ ଆସିଥିଲି। ସବୁ ବର୍ଷ ଆସେ, ସବୁ ମାସ 2 ମାସ ଥରେ ମୁଁ ଆସେ। ସମସ୍ତେ ଆମ ହଜବେଣ୍ଡ, ମୁଁ, ସାଙ୍ଗ, ସମସ୍ତେ ପରିବାର ସହ ଆସୁ। ଡିସେମ୍ବର ମାସ ଏତେ ଗହଳି ହେଇଥିଲା ଯେ ମୁଁ କହିଲି ପ୍ରଭୁଙ୍କୁ ଦର୍ଶନ କରିପାରିବିନି ଟିକେ, ସବୁବେଳେ ଦେଖୁଛି।
ମା, ଆପଣଙ୍କ ଘର ଯାଜପୁର କି? ଇଏ ଡିସେମ୍ବର ମାସରେ ଗହଳି ହେଇଥିଲା ବୋଲି ଆପଣ କହୁଛନ୍ତି, କ'ଣ ଡିସେମ୍ବର ମାସରେ ଗହଳି ହବନି ଆଉ କୋଉ ମାସରେ ଗହଳି ହବ? ଚୈତ୍ର ମାସ, ଡିସେମ୍ବର, ଏଗୁଡ଼ାକ ସବୁ ନୂଆ ବର୍ଷ, ଏସବୁରେ ତ ସ୍ୱାଭାବିକ କଥା। ନାଇଁ, ଏମିତି କ'ଣ ଅନୁଭବ କରିଛ? ଘର ସଂସାର, ପିଲା ଛୁଆ, ବାପା ମା, ପରିବାର, ସଂସାର, ଇଏ ସବୁକୁ ନେଇ ଗୋଟେ ଅନୁଭୂତି କୁହ, ଭକ୍ତମାନେ ଚାହିଁଛନ୍ତି।
ମୁଁ ଥରେ ଦେହ ଭଲ ନଥିଲା, ପୁରା ଯେଉଁ ଜ୍ୱର ଫର ଜୋରେ ହେଇଥିଲା। ମୁଁ କହିଲି ପ୍ରଭୁ, ମୁଁ ତମକୁ ଦର୍ଶନ କରିପାରୁନି ଟିକେ, ଏତେ ଡେରି ହେଇଗଲାଣି, ବର୍ଷ ବର୍ଷ ହେଇଗଲାଣି, ପ୍ରଭୁ ଦର୍ଶନ କରିପାରୁନି। ତାପରେ ଡୋରି ଲାଗିଲା, ଏମିତି ଡୋରି ଲାଗିଲା, ପ୍ରଭୁଙ୍କ ଦୟାରୁ ଆସିଲି। ଆସିଲି ପୁରା ସବୁ ଠାକୁରଙ୍କ ଭିଡ଼ ଭିତରେ ବି ଠାକୁର ଦର୍ଶନ କଲି ଗଲି। ବାପା ମା ସହିତ ସମସ୍ତଙ୍କ ସହିତ ଆସି ଦର୍ଶନ କରିକି ଗଲି ପ୍ରଭୁଙ୍କୁ।
ଆଉ ଦେହ ସୁସ୍ଥ ଭିତରେ ମନ ହେଲା ମହାପ୍ରଭୁଙ୍କୁ ଦର୍ଶନ କରିବି, ଗୋଟେ ଭଲ କଥା। ସେତେବେଳେ ଆଉ ଭିଡ଼ କ'ଣ, ଭିଡ଼ ଭାଡ଼ି, କାରଣ ବାସ୍ତବରେ ଆପଣମାନେ ଦେଖୁଛନ୍ତି ଛୁଟି ସମୟରେ ସବୁ ଡିସେମ୍ବର ମାସ, ସେ ଯେଉଁ ନୂଆ ବର୍ଷ, ତେଣୁ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା, ସମୁଦ୍ର କୂଳରେ ବୁଲିବା, ଇଏ ବି ଗୋଟେ ଭଲ ଲମ୍ବା ଲାଇନ୍ ହେଇଯାଏ। ତେବେ ସେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ପ୍ରଭୁଙ୍କ ପାଖକୁ ଆସନ୍ତୁ ଏବଂ ଠାକୁରଙ୍କ କଥା ଅନୁସାରେ ସବୁ ଭଲ କାମ କରନ୍ତୁ, ଈଶ୍ୱରଙ୍କୁ ଭକ୍ତି କରନ୍ତୁ, ସମାଜ ସେବା କରନ୍ତୁ।
ଈଶ୍ୱରଙ୍କୁ ଭକ୍ତି କରନ୍ତୁ, ସମାଜ ସେବା କରନ୍ତୁ। ବାସ୍ତବରେ ଆମର ପାରିପାର୍ଶ୍ୱିକ ଯେତିକି ସ୍ୱଚ୍ଛ ରହିବ, ଆମେ ସେତିକି ସ୍ୱଚ୍ଛ ରହିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖେ, ସନ୍ଧ୍ୟାବେଳେ ଦେଖେ।
ଦେଖେ, ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ ସିଧା ପ୍ରସାରଣ ଭକ୍ତ ଅନୁଭୂତି। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜିଲ୍ଲା ସୋର ବ୍ଲକ, ନିଶ୍ଚିନ୍ତପୁର ଗ୍ରାମ।
ପୁରା ନିଶ୍ଚିନ୍ତପୁରରୁ ଆସିଛନ୍ତି, ବାଲେଶ୍ୱର ଜିଲ୍ଲା ସୋର, ପୁଣି ଏକଦମ ନିଶ୍ଚିନ୍ତରେ କହୁଛନ୍ତି। ଆଉ ମା, ନାଁ କଣ?
ମଞ୍ଜୁଲତା ପଣ୍ଡା।
ମଞ୍ଜୁଲତା ପଣ୍ଡା। ଆଉ ମା, କଣ କେମିତି ଅନୁଭୂତି ଅଛି ଟିକେ କୁହ।
ମୋର ତ ଅନୁଭୂତି ଅଛି। ମୁଁ ପ୍ରଥମ ଅନୁଭୂତି କହୁଛି। ବହୁତ ଅଭାବରେ ଥିଲି ସେତେବେଳେ, ଆଉ ପୁଅକୁ ବେଶୀ ପାଠ ପଢ଼ିବାକୁ ଶକ୍ତି ନଥିଲା। ଆଉ ତାପରେ ପ୍ରଭୁଙ୍କୁ ଡାକିଲି। ତାପରେ ଆମର ପିସାସୁର ପୁଅ, ସେ ଏଇ ମାନେ ଏଇଠି ପୁରୀରେ ପଢ଼ୁଥିଲେ। ସେ ମୋତେ କହିଲେ, ଭାଉଜ, ମନ ଦୁଃଖ କରନି, ଆମେ ନେଇକି ପୁରୀରେ ଆଡ଼ମିସନ୍ କରିଦେବା +2ରେ। ଆଉ ଯାହା ହଉ, ତାଙ୍କରି ମାଧ୍ୟମରେ ଆମେ ସେ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟରେ ଆସିକି ଆଡ଼ମିସନ୍ କରିଦେଲୁ। କରିଦେଲା ପରେ ପଇସା ତ ନାହିଁ, କ'ଣ କରିବା, କେଉଁଠୁ କ'ଣ କରିକି ପୁଅକୁ କେଉଁଠି ରଖିବି ହେଲା ପରେ, ତାପରେ ଯାହା ହଉ ସେଇ ଦିଅର ମାଧ୍ୟମରେ ସେ ମଠରେ ବୁଝାବୁଝି କରିଦେଲେ। ବଡ଼ ଆଖଡ଼ା ମଠରେ ରହିଲା ପୁଅ। ପୁଅକୁ ଯେତେବେଳେ ଛାଡ଼ିକି ଗଲି, ମୁଁ ପ୍ରଭୁଙ୍କୁ ସମର୍ପି ଦେଲି। ପ୍ରଭୁ, ଦେଖୁଛ ତ ଅଭାବ ଅନଟନରେ ଆମକୁ ଚଳେଇ ଚାଲିଛ। ତାପରେ ପୁଅକୁ ଛାଡ଼ିକି ଯାଉଛି ଆପଣଙ୍କ ପାଖରେ, ଆଉ ପୁଅ ନାଁ କଲେ ଆପଣଙ୍କର, ନାଁ ନ କଲେ ଆପଣଙ୍କର। ସେ +2ରେ 70 ପିଲା ଥିଲେ। 70 ପିଲାଙ୍କ ମଧ୍ୟରୁ 10 ଜଣ ପାସ୍ କରିଥିଲେ। 10 ଜଣଙ୍କ ମଧ୍ୟରେ ପୁଅ ହେଇଥିଲା ଟପର। ଆଉ ସେ ପୁଅ ଯେତେବେଳେ ଫୋନ୍ କରିକି କହିଲା, ମା, ମୁଁ ଏମିତି ଟପର ହେଇଛି, ମୋର ପେପରରେ ନାଁ ବାହାରିଛି, ମୁଁ ସେଇଠୁ ଜଗନ୍ନାଥଙ୍କ ପାଖରେ ଗଡ଼ିଗଲି। ମାନେ ଆଉ ମୁଁ ଯାହା ହଉ ବହୁତ ଖୁସି ଲାଗିଲା ମୋତେ। ଯାହା ହଉ ଜଗନ୍ନାଥ ମଙ୍ଗଳ କରିଛନ୍ତି ପୁଅକୁ, ଯାହା ହଉ ତାଙ୍କରି ସନ୍ତାନ ନା। ଆଉ
ସୁନ୍ଦର କଥା ଆପଣ ଦେଖିଲେ, ବାପା ମା ମାନେ ପେଟ କାଟିକି ପିଲାମାନଙ୍କୁ ପାଠ ପଢ଼େଇଥାନ୍ତି। କାରଣ ଯାହା ପ୍ରଥମରୁ ସେ କହିଲେ, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ସତ କଥା କହିବାକୁ ଗଲେ, କାଲି ଯିଏ ଅମୀର ଆଜି ସିଏ ଫକୀର, ଆଜି ଯିଏ ଫକୀର କାଲି ସିଏ ଅମୀର। ଇଏ ତ ଖରା ଥିଲେ ବର୍ଷା ଅଛି, ଅନ୍ଧାର ଥିଲେ ଆଲୋକ ଅଛି। ତେଣୁ ଏ ସବୁ ଭିତରେ ବର୍ତ୍ତମାନ କେମିତି ପରିସ୍ଥିତି ଅଛି?
ବର୍ତ୍ତମାନ ପୁଅ ଗୋଟେ ପ୍ରାଇଭେଟ ସ୍କୁଲରେ ମାଷ୍ଟର ଚାକିରି କରିଛି। ଆଉ ଯାହା ହଉ, ଆଗ ଅପେକ୍ଷା ଏବେ ପରିସ୍ଥିତି ଆମର ଟିକେ ସୁଧୁରି ଆସିଛି ଜଗନ୍ନାଥଙ୍କ କୃପାରୁ। ଆଉ ବର୍ତ୍ତମାନ ଭଲ ଯାହା ହଉ ଚାଲିଛି। ସାନ ପୁଅ ବି ଉତ୍କଳରେ ପଢୁଛି, ୟୁନିଭର୍ସିଟିରେ ପଢୁଛି, ପିଜି କରୁଛି। ଜଗନ୍ନାଥଙ୍କ କୃପାରୁ ଯାହା ହଉ ଚାଲିଛି, ଠିକ ଠାକ ଚାଲିଛି ବର୍ତ୍ତମାନ।
ଘରେ କ'ଣ ଆଗରୁ କିଏ ସବୁ ସାର୍ ଥିଲେ କି? ମାନେ କିଏ ମାଷ୍ଟର ଫାଷ୍ଟର ଥିଲେ?
ନା ନା।
ଗୋଟେ ନୂଆ ପିଢି ଆରମ୍ଭ ହେଲା, ଆଙ୍କ ଘରଟା ଟିଚର ପରିବାର ହେଇଯିବେ। ଆଁ ଏ ବୋଧେ ଆଗରୁ କିଛି ଗୋଟେ ପ୍ରାରବ୍ଧରେ ଅଛି, ଯୋଉଟା କି ଯାହା ହଉ ଜଣେ ଟିଚରସିପ କରୁଛନ୍ତି, ଆଉ ଜଣେ ଉତ୍କଳ ୟୁନିଭର୍ସିଟିରେ ପଢୁଛନ୍ତି। ସେ ଯାହା ହଉ, ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ମୋର ବାର୍ତ୍ତା ଏଇଆ ଯେ ଆମେ କର୍ମ କରିବା, କର୍ମ କଲେ ଫଳ ନିଶ୍ଚିତ ମିଳିବ। କର୍ମ କରିବା, ଜଗନ୍ନାଥଙ୍କୁ ପାଖରେ ରଖିବା, ଏତିକି ହେଉଛି ମୋର କହିବାର କଥା। କର୍ମ ନ କଲେ ଜଗନ୍ନାଥ କୋଉଠୁ ଆଣିକି ଦେବେ? ଆମେ ବସିବା ଘରେ ବସିକି ଜଗନ୍ନାଥଙ୍କୁ କହିବା, ପ୍ରଭୁ ଆମକୁ ଖାଇବାକୁ ଦିଅ, କୋଉଠୁ ଆସିବ? ନା, ଆମେ କର୍ମ କରି ଚାଲିବା, ତାପରେ ପ୍ରଭୁ ଫଳ ଦେବେ, ସେ ଖାଇବାକୁ ଦେବେ, ପିନ୍ଧିବାକୁ ଦେବେ, ସବୁ କରିବେ। କର୍ମ ନ କଲେ କିଛି ହେଇପାରିବନି।
ବଢ଼ିଆ କଥାଟିଏ ଅବଶ୍ୟ ମା ତାଙ୍କ ନିଜ ଅନୁଭବରୁ କହିଲେ ଯେ ଆମେ କର୍ମ କରିବାକୁ ଆଗଭର ହବା। ଆମେ ଯଦି ଅଳସୁଆଙ୍କ ଭଳିଆ ଘରେ ବସିବା, ହାତ ଗୋଡ଼ ଭଗବାନ ଆଖି କାନ ନାକ ସବୁ ଦେଇ ଦେଇଛନ୍ତି, ଆମେ ଯଦି ତାକୁ ବିନିଯୋଗ ନ କରିବା ତାହେଲେ ମହାପ୍ରଭୁ କ'ଣ କରିବେ? କହିବେ ବସିତା, ଆଉ କ'ଣ କରିବେ? ଯେ ତାଙ୍କ ଅନୁଭବ ହିସାବରେ ସେ ମଧ୍ୟ ହଁ ଘର ସଂସାର ଛାଡ଼ି ଦେଇଛନ୍ତି, ତାଙ୍କରି ନାମ ଜପ, ତାଙ୍କ ନାମ ଜପ କରିବା ବି ସିଏ ମଧ୍ୟ ଗୋଟେ କର୍ମ, ତାହା ମଧ୍ୟ ଗୋଟିଏ କର୍ମ। ମୁଁ ଦିନକୁ ଏତିକି ମାଳା ଜପିବି, ସିଏ ଗୋଟିଏ କର୍ମ। ତେବେ କର୍ମ କରିବା କହିବାଟି ମଧ୍ୟ ତାଙ୍କ ଦର୍ଶନ ଠିକ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ବେଶୀ କରିକି ଅନୁଭୂତି ଦେଖେ। ତାପରେ 5ଟାରେ ଯେଉଁ ଦିଆଯାଏ ପତାକା ଲାଗି, ତାକୁ ଦର୍ଶନ କରେ। ତାପରେ ମାନେ ସନ୍ଧ୍ୟାବେଳେ ବେଶୀ ସମୟଟା ଦେଖେ। ଆଉ ତାପରେ ରୋଷେଇ କରୁ କରୁ 12ଟା 12:30 ସମୟରେ ସେତେବେଳେ ଅନୁଭୂତି ଦେଖେ। ମୋତେ ବହୁତ ବଢ଼ିଆ ଲାଗେ ସେଇ ଅନୁଭୂତି ଦେଖିବାକୁ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ କର୍ମର କଥାକୁ ଶୁଣୁଥିଲେ ଆପଣ, ଦେଖୁଥିଲେ ଯାହା ମା କହିଗଲେ, କର୍ମମୟ ଜୀବନରେ ଆମେ ଯଦି କର୍ମ ନ କରିବା ତାହେଲେ ଚଳିବା କେମିତି? ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ବାଲେଶ୍ୱରରୁ ଆସିଛି। ମୋ ନାଁ ଅନିତା ଦାସ।
ବାଲେଶ୍ୱରରୁ ଆସିଛନ୍ତି ଅନିତା ଦାସ। କ'ଣ ଅନୁଭୂତି ଅଛି ଆପଣଙ୍କର?
ମୁଁ ଗତକାଲି ଆସିଛି, ପୁରୀ ଆସିଛି ଆଉ କାଳିଆ ପାଇଁ ଲଡ଼ୁ ତିଆରି କରିକି ନେଇକି ଆସିଥିଲି। ସେତେବେଳେ ପିଠା ଆଉ ଆରିସା ପିଠା ଆଉ ଲଡ଼ୁ ଆଜ୍ଞା ଯେତେବେଳେ ନେଇକି ଆସିଥିଲି, ଆରିସା ପିଠା ଲଡ଼ୁ କରିକି ଯେତେବେଳେ ମୁଁ ନେଇକି ଆସିଲି, ପୋଲିସ ବାଲା ମୋତେ ମନା କଲେ, କହିଲେ ନା, ଭିତରକୁ ଘର ତିଆରି ଜିନିଷ କିଛି ଯିବ ନାହିଁ। ସେମାନେ ରଖିନେଲେ। ମୁଁ ମନ୍ଦିର ଭିତରକୁ ପଶିଗଲି। ଯେତେବେଳେ ମନ୍ଦିର ପୁଣି ବାହାରିକି ଆସିଲି, ମୋ ଭୋଗଟାକୁ ଫେରେଇକି ରୁମ୍କୁ ନେଇଗଲି। କିନ୍ତୁ ଖାଲି କହୁଥାଏ, କାଳିଆ, ତୁ ମୋ ଲଡ଼ୁଟା ଖାଇଦେବୁ। ରୁମ୍ରେ ଆଜି ସକାଳେ ତ ଦେଖିଲି ମୋ ଜରି ଭିତରେ ଲଡ଼ୁ ନାହିଁ। ଯେତିକ ଲଡ଼ୁ ଆଣିଛି ସରିଯାଇଛି। ଆରିସା ପିଠା ତ ଗୋଟେ ଖାଇଦେଇଛି ସେ। ତେଣୁ ମୁଁ କାଳିଆକୁ କ'ଣ କହିବି? ମୁଁ ଯେତିକି କଷ୍ଟ କରିକି ନେଇକି ଆସିଥିଲି, ସେ ମୋର ସବୁ ଦୁଃଖ ବୁଝିଛି। ଆଉ କିଛି କହିପାରିବିନି ମୁଁ। ସେ ମୋର ସବୁ କିଛି।
ବହୁତ ସୁନ୍ଦର ଅନୁଭୂତିଟିଏ ମା କହିଲେ। ଆପଣମାନେ ମନେ ରଖନ୍ତୁ, ବାହାରର କୌଣସି ପକ୍ୱ ଦ୍ରବ୍ୟ ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ଆପଣ ପଚାରିବେ କାହିଁକି ଖାଇବେନି? ନାଇଁ, ମହାପ୍ରଭୁଙ୍କର ଯେମିତି କୂଅରୁ ପାଣି କଢ଼ା, ଢିଙ୍କିରେ କୁଟିବା, ଇଏ ସବୁର ଯେଉଁ ଉପଚାରରେ ସବୁ ପ୍ରସ୍ତୁତି କରାଯାଉଛି, ଏସବୁ ଆମେ ଘରେ କରିପାରିବାନି। ତେଣୁ ଏ ଗୋଟିଏ ବାଟ ସିଧା କଥା। କିଏ କେମିତି କରୁଛି ନ କରୁଛି ସେସବୁ ଆମେ ତ ତାର ଫଟୋ ଉଠେଇକି ଆଣୁନେ। ଆମେ ସିଧା ଯେ ବାହାରର କୌଣସି, ହଁ, ଫଳମୂଳ ଆପଣ ନେଇକି ଆସିପାରିବେ, କିନ୍ତୁ କୌଣସି ପାକ ଦ୍ରବ୍ୟ ଏସବୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ। କିନ୍ତୁ ସେ ତ ଜାଣିନାହାନ୍ତି, ଭକ୍ତିରେ ନେଇ ଆସିଛନ୍ତି। ଯାହା ରୁମରେ ଗଲାବେଳକୁ କାହାରି ମାଧ୍ୟମରେ କିଏ ବି ଖାଉ, ମହାପ୍ରଭୁ ତାକୁ ଗ୍ରହଣ କରିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ଗୋଟିଏ କଥା କହିବି, ଆମ ଓଡ଼ିଶାର ଯେଉଁ ବଡ଼ ଠାକୁର ଜଗନ୍ନାଥ, ତା ବିନୁ ଗୋଟିଏ ପଦ ବି କିଏ ଆମେ ଚାଲିପାରିବା ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ କାଳିଆକୁ ଡାକନ୍ତୁ, ଅନ୍ତର ସହକାରେ ଡାକନ୍ତୁ ଆଉ ସବୁକିଛି ସମର୍ପଣ କରିଦିଅନ୍ତୁ। ମାନେ ରାତି ପାଇବା ପାଖରୁ ରାତି ପର୍ଯ୍ୟନ୍ତ ଯାହା ବି କର୍ମ କରୁଛନ୍ତି, ଯାହା ବି ଖାଦ୍ୟ ଖାଉଛନ୍ତି, ଯାହା ବି ଅନ୍ୟକୁ ଦାନ କରୁଛନ୍ତି, ଭାବନ୍ତୁ ମୁଁ ଜଗନ୍ନାଥଙ୍କୁ ଦେଲି। ତେଣୁ ଜଗନ୍ନାଥଙ୍କ ପାଦ ପଦ୍ମରେ ସମସ୍ତେ ସବୁଦିନ ପାଇଁ ଆମେ ଚିରଋଣୀ। ଏତିକି ମୋର ଅନୁଭୂତି ରହିଲା। ଜୟ ଜଗନ୍ନାଥ। ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମହାକୁଡ଼, ବାଲେଶ୍ୱରରୁ ଆସିଛି।
ସୌଭାଗ୍ୟବତୀ ମହାକୁଡ଼, ବାଲିସାହି, ବାଲେଶ୍ୱର।
ଆଜ୍ଞା।
ଆଚ୍ଛା, ବାଲେଶ୍ୱରରୁ ଆସିଛନ୍ତି। କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
କାଲି ତ ମୋର ପରୀକ୍ଷା ଥିଲା ଭୁବନେଶ୍ୱରରେ। ପରୀକ୍ଷା ସାରି କାଳିଆ ପାଖକୁ ଆସିଲୁ। ଶ୍ରାବଣ ମାସ, ଘରେ ସମସ୍ତେ ମା, ବାପା, ଜେଜେମା ସମସ୍ତେ ଆସିବାର ଥିଲା। ମୋର ବି ଆସିବାର ପ୍ରୋଗ୍ରାମ ଥିଲା, କିନ୍ତୁ ଭାଇର ଗୋଡ଼ ଖଣ୍ଡିଆ ହେଇଥିଲା, ଗୋଡ଼ ତାର ଶୁଖିଲାନି। ତାପରେ ମୋର ପରୀକ୍ଷା ଡେଟ୍ ବି ବାହାରିଗଲା, ଆଉ ଭାଇ ଭଉଣୀ 2 ଜଣ ଆସିପାରିଲୁନି। ସେତେବେଳେ ମା ବାପା ଆସିଲେ ଦେଇକି ବାପା କହୁଥାନ୍ତି ଯେ ମୁଁ ଯାଉଛି ମଙ୍ଗଳ ଆଳତୀ ଟିକେ ଦର୍ଶନ କରିକି ଆସିବି। ସେଇଠି ମୁଁ କାଳିଆକୁ ଡାକୁଥାଏ, ମା ବାପା ଜେଜେମା ଯାଉଛନ୍ତି, ତାଙ୍କୁ ଯେମିତି ଭିଡ଼ କରିବୁନି, ଭଲରେ ଦର୍ଶନ ଦେବୁ। ସେଦିନ ଏମିତି ହେଲା, ସେମାନେ ଆସିକି ପହଞ୍ଚିଲା ବେଳକୁ ମନ୍ଦିର ବନ୍ଦ ଥାଏ। 9ଟା ବେଳେ ସେମାନେ ଆସିଲେ। ଆସିଲା ବେଳେ ସେଦିନ ପୋଲିସ ବାଲା କହିଲେ ଯେ ଆଜି 3ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ବାପା ମା ସମସ୍ତେ ବହୁତ ଭଲରେ ଦର୍ଶନ କଲେ, ପୁରା ଫାଙ୍କାରେ। ସେଇଦିନ ସେଇଠି ମୁଁ ବାଲେଶ୍ୱରରେ ଥାଇକି କାନ୍ଦୁଥାଏ, ପ୍ରଭୁ ମୁଁ ବି ଯେବେ ଯିବି ମୋତେ ବି କେବେ କ'ଣ ଏମିତି ଦର୍ଶନ ତୁ ଦେବୁ, ଯାଇକି ତ ମନ୍ଦିରରେ ଘଣ୍ଟା ଘଣ୍ଟା ବସି ରହିକି ତୋତେ ଆରାମରେ ଦର୍ଶନ କରିବି। କାଲି କିନ୍ତୁ ମୁଁ ଜାଣିନଥାଏ। ପରୀକ୍ଷା ସରିକି ଆମେ ଯେତେବେଳେ ପୁରୀରୁ ଆସି ପହଞ୍ଚିଗଲୁ, ହୋଟେଲ ବାଲା ଆମକୁ କହିଲେ ଯେ ଆରାମସେ ଯାଆନ୍ତୁ, ବ୍ୟସ୍ତ ହୁଅନ୍ତୁନି। 9ଟା ବେଳେ ପହଞ୍ଚିଲୁ ଯେ ଆଜି ମନ୍ଦିର ସାରା ରାତି ଖୋଲା ଅଛି। ମୁଁ ସେଇଦିନ କହିଥିବା କଥା ସେ ମୋର କାଲି ସତ କରିଦେଲେ। ଆସିଲା ପରେ ଆରାମରେ ବହୁତ ସମୟ ବସିକି ଭଲରେ କାଳିଆଙ୍କୁ ଦର୍ଶନ କଲି।
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରି ଯିବ କେତେ ଖୁସି ହୁଏ ଆଉ ଭକ୍ତ କେତେ ଖୁସି ହୁଏ। ମା, କାଲି କ'ଣ ଏକ୍ଜାମ ଥିଲା ଭୁବନେଶ୍ୱରରେ? କ'ଣ ଏକ୍ଜାମ ଥିଲା?
ବିଇଡି କରିଥିଲି, ଟିଚରସିପ୍ ପାଇଁ ମେନ୍ ଏକ୍ଜାମଟା ଦେଇଛି, ରେଗୁଲାର ହାଇସ୍କୁଲ ଟିଚର। ସେଇ କାଳିଆ ଉପରେ ଛାଡ଼ି ଦେଇଛି, ସିଏ ଯେମିତି ବି ହେଲେ ମୋତେ ଉଦ୍ଧାର କରିବ।
ଯାହା ହଉ, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ। ବାଲେଶ୍ୱରରୁ ଭୁବନେଶ୍ୱର ପରିଶ୍ରମୀ ଅଛି, ଯଦି ଠିକ୍ ପାଠଶାଠ ପଢ଼ା ଅଛି, ପରୀକ୍ଷା ଦେଇଛନ୍ତି, ମହାପ୍ରଭୁ ଚାହିଁଲେ ଟିକେ କାର୍ଯ୍ୟରେ ସଫଳ ହେବେ ନା କ'ଣ କହୁଛନ୍ତି? ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଦର୍ଶକ ବନ୍ଧୁମାନେ ସମସ୍ତଙ୍କୁ ଏଇଠୁ ମୋର ପ୍ରଣାମ କରୁଛି। ସମସ୍ତେ କାଳିଆ ଉପରେ ସବୁ ସମର୍ପଣ କରିଦିଅନ୍ତୁ, ସିଏ ସମସ୍ତଙ୍କୁ ଠିକ ବାଟରେ ଚଲେଇ ନେବ, ଠିକ ରାସ୍ତାରେ ଦେଖେଇଦେବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ମୋର ବି ଇଚ୍ଛା ଥିଲା ମୁଁ ବି ଦେଖେ। ଏଇଠି ଜଣେ ମା ସେଦିନ ପୁରୀରୁ ଆସିଥାନ୍ତି, ତାଙ୍କର ପୁଅ ମରିଯାଇଥିଲେ, ତାଙ୍କ କଥା ସେ କହୁଥାନ୍ତି, କାନ୍ଦୁଥାନ୍ତି, ଆପଣ ହିଁ ତାଙ୍କର ଇଣ୍ଟରଭ୍ୟୁ ନେଉଥାନ୍ତି। ମୁଁ ବି ଭାବିଥିଲି ମୁଁ ବି ଗଲେ କ'ଣ କେବେ ମୋ ମନ କଥା କିଛି କହିପାରିବି, କିନ୍ତୁ କ'ଣ କହିବି ଜାଣିପାରୁନଥିଲି। କାଲିର ଅନୁଭୂତି ମୋତେ ଜଗନ୍ନାଥ ଦେଇଦେଲେ, ଯାହାକି ଆଜି ମୁଁ ଏଠି ଆସି ସମସ୍ତଙ୍କୁ କହିପାରୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଆମର ନୟାଗଡ଼ ଜିଲ୍ଲା, ଆମର ନୟାଗଡ଼ ଜିଲ୍ଲା। ମୁଁ ଆସିକି ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥିଲି, ଆଉ ସେଇ ଜୟ ଜଗନ୍ନାଥ ଚ୍ୟାନେଲରେ।
ମା, ନାଁ କ'ଣ?
ମୋ ନାଁ ବାସନ୍ତୀ ସାହୁ।
ବାସନ୍ତୀ ସାହୁ। ମା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ନାଇଁ, କରିନୁ।
ଏ ହେ, ଦ୍ୱାରପାଳ ପୂଜା କମ୍ପ୍ଲିଟ ହେଇଗଲାଣି ମା। ଏଥର ସିଧା ପଳେଇ ଯାଅ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ମୁଣ୍ଡିଆ ଟିକେ ମାରିଦେଇ ଘରକୁ ଯିବ। ଦ୍ୱାରପାଳ ପୂଜା ସରିଲାଣି, ତାପରେ ପୁଣି ସକାଳ ଧୂପ ସବୁ ଆସିଯିବ। ତେଣୁ ଯାଇକି ଦର୍ଶନ କରି ହେଲା। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ତେବେ କିଛି ହସ, ଲୁହ, ସୁଖ, ଦୁଃଖ ଏସବୁରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମଟି ବର୍ତ୍ତମାନ ଆମେ ଏଇଠି ସାଙ୍ଗ କରିବାକୁ ପଡ଼ିବ ଏବଂ ପୁଣି ମଧ୍ୟାହ୍ନ ସମୟ, ସନ୍ଧ୍ୟା ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖିବେ। ତା ଭିତରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ମଧ୍ୟ ଦେଖିବା ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ ବି ଶ୍ରବଣ କରିବା ଏବଂ ଏସବୁ ଭଜନ ପରେ କ'ଣ ସବୁ ଆମର ମାନେ ପୁନଃ ପ୍ରସାରଣ ମଧ୍ୟ ରହିଛି, ତାକୁ ମଧ୍ୟ ଆମେ ଦେଖିବା। ଅର୍ଥାତ୍ ଜୟ ଜଗନ୍ନାଥ ଟିଭିରେ ଅନବରତ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସବୁ ଚାଲୁ ରହିଛି। ତେବେ ଏ ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ।